ଆମ ଦାବି ରହିଛି ଟେନିସିକି ଧରାଯାଉ, ଦଣ୍ଡିତ ଦିଆଯାଉ, ଆମ ପୁଅକୁ ନ୍ୟାୟ ମିଳୁ। ରାତି 12ଟାରେ ତାକୁ ଡାକି ନେଇ ମାରି ଦେଇଛନ୍ତି। କ'ଣ ପାଇଁ ମାରିଛନ୍ତି?
ତାଙ୍କର କ'ଣ, ତାଙ୍କ କତିରେ ପଇସା ଅଛି, ଇଏ ଅଛି, ସେ ପୋଲିସକୁ ପଇସା ଦେଇକିନା ଭାଇ ଇଏ କରୁଛନ୍ତି। ଆମର କିନ୍ତୁ ଆମକୁ ନ୍ୟାୟ ଦରକାର। ମୋ ଭାଇ କି ମାରି ରଖିଛି, ଅବଶ୍ୟ ରଖିଛି।
କୁନୁ ଭୋଇ
ଆମେ ତ ପୁରା ଏଠି ସମସ୍ତେ ହିଁ ଜାଣିପାରୁଛନ୍ତି କି ସେ ଆମକୁ ଅନ୍ଧାରରେ ରଖିଛି। ଏଇଟା ପ୍ରି ପ୍ଲାନିଂ ମର୍ଡ଼ର କେସ୍, ଏଇଟା ପୁରା ଜଣା ବି ପଡ଼ୁଛି, କିନ୍ତୁ ମୁଖ୍ୟ ଆସାମୀକୁ ଏଠି ଧରା ହିଁ ଯାଉନି।
ପାହାଳ ପ୍ରଭାତ ବେହେରା ହତ୍ୟା ଘଟଣାରେ ଆଜି ପରିବାର ଓ ସମ୍ପର୍କୀୟ ପାହାଳ ଥାନା ଘେରିଛନ୍ତି ଏବଂ ଅଡ଼ି ବସିଛନ୍ତି ଯେ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତଙ୍କୁ କାହିଁକି ଏପର୍ଯ୍ୟନ୍ତ ଖସାଇବାକୁ ଚେଷ୍ଟା କରୁଛି କି ପୋଲିସ। ଏବଂ ସେହି ଅଭିଯୋଗରେ ଆଜି ପାହାଳ ଥାନା ଘେରିଛନ୍ତି ଶତାଧିକ ମହିଳାମାନେ। ଆଲୋଚନା କରିବା। ମା, ଆପଣମାନେ ଆଜି ବସିଛନ୍ତି, ଧାରଣାରେ ବସିଛନ୍ତି, କ'ଣ ପ୍ରକୃତରେ ଦାବି ରହିଛି?
ଆଜ୍ଞା। ଆମ ଦାବି ରହିଛି ଟେନିସିକି ଧରାଯାଉ, ଦଣ୍ଡିତ ଦିଆଯାଉ, ଆମ ପୁଅକୁ ନ୍ୟାୟ ମିଳୁ। ରାତି 12ଟାରେ ତାକୁ ଡାକି ନେଇ ମାରି ଦେଇଛନ୍ତି। କ'ଣ ପାଇଁ ମାରିଛନ୍ତି? କ'ଣ ପାଇଁ ମାରିଛନ୍ତି? ତା ଦୋଷୀ ତ ନଥିଲେ ସେ। କ'ଣ ପାଇଁ ମାରିଛନ୍ତି? କ'ଣ ପାଇଁ ଲୁଚିଛନ୍ତି? ବାହାରକୁ ଆସନ୍ତୁ। କ'ଣ ପାଇଁ ସେମାନଙ୍କୁ ଇଏ ହେଉଛି? କୁନୁ ଭୋଇ ସେ ନିର୍ଦ୍ଦୋଷ, ତାକୁ ଦଣ୍ଡିତ ଦିଆଯାଉ। ତାକୁ ପ୍ରେସର ପଡ଼ୁଛି, ସେଥିପାଇଁ ଟେନିସ୍ ଡକାଯାଉ ଏଇଠିକି। ଆମେ ତାହେଲେ ପାହାଳ ଥାନାକୁ ଘେରାଉ କରିଛୁ ସେଥିପାଇଁ।
ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ଶତାଧିକ ପୋଲିସ କର୍ମୀମାନେ ନିୟୋଜିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଦେବାଶିଷ ପାତ୍ର ଏବଂ ପ୍ରୀତିଶ ପାତ୍ରଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ଏ ଦୁଇ ଭାଇ କିଭଳି ଭାବରେ ମିଳିମିଶି କିଭଳି ଭାବରେ ହତ୍ୟା କରିଥିଲେ ଏବଂ ତାର ଷଡ଼ଯନ୍ତ୍ର କରିଥିଲେ ଏବଂ ଯେଉଁ ସୂଚନା ପ୍ରକୃତରେ ସିଧାସଳଖ ଭାବେ ଜାଣିପାରୁଥିବେ ଯେ ଯେଉଁ ଅଭିଯୋଗ ରହିଛି ଯେ ପ୍ରକୃତରେ କୁନୁ ଭୋଇଙ୍କୁ ଯେଉଁ ମାମଲା ଦାଏର କରିଛି ପୋଲିସ ବା କୁନୁ ଭୋଇଙ୍କୁ ଗିରଫ କରିଛି, ପ୍ରକୃତରେ କୁନୁ ଭୋଇ ପଛରେ ଏମାନଙ୍କର ହାତ ରହିଛି କି? ଇଏ ତମାମ ପ୍ରଶ୍ନ ଭିତରେ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖିଲେ ଜାଣିପାରିବେ, ଇଏ ଆଜି ଯେତେବେଳେ ପାହାଳ ଥାନା ପୋଲିସ ଥାନାକୁ ଘେରାଉ କରିବାକୁ ଚେଷ୍ଟା କରାଯାଇଛି ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ତମାମ ଚିତ୍ର। ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଏବେ ବି ପୋଲିସ ଅନ୍ଧାରରେ ଆପଣମାନଙ୍କୁ ରଖିଛି?
ରଖିଛି, ଅବଶ୍ୟ ରଖିଛି। ଆମେ ତ ପୁରା ଏଠି ସମସ୍ତେ ହିଁ ଜାଣିପାରୁଛନ୍ତି କି ସେ ଆମକୁ ଅନ୍ଧାରରେ ରଖିଛି। ଏଇଟା ପ୍ରି ପ୍ଲାନିଂ ମର୍ଡ଼ର କେସ୍, ଏଇଟା ପୁରା ଜଣା ବି ପଡ଼ୁଛି, କିନ୍ତୁ ମୁଖ୍ୟ ଆସାମୀକୁ ଏଠି ଧରା ହିଁ ଯାଉନି। ବିଲକୁଲ ବି ଏଠି ମୁଖ୍ୟ ଆସାମୀକୁ ଧରୁନାହାନ୍ତି। ମାନେ ଗୋଟେ ଗୋଟେ ଲୋକଙ୍କୁ ପୁରା ମୋହରା ବନେଇ ଚାଲିଛନ୍ତି ଏଠି। ତାଙ୍କର କ'ଣ, ତାଙ୍କ କତିରେ ପଇସା ଅଛି, ଇଏ ଅଛି, ସେ ପୋଲିସକୁ ପଇସା ଦେଇକିନା ଭାଇ ଇଏ କରୁଛନ୍ତି। ଆମର କିନ୍ତୁ ଆମକୁ ନ୍ୟାୟ ଦରକାର। ମୋ ଭାଇ କି ମାରି ହଁ?
କୁନୁ ଭୋଇ ନିର୍ଦ୍ଦୋଷ? କୁନୁ ଭୋଇ ନିର୍ଦ୍ଦୋଷ?
ହଁ, ହେଇପାରିଥାଏ ନିର୍ଦ୍ଦୋଷ, କିନ୍ତୁ ଆମେ ଯାହାକୁ ଆସାମୀ ବୋଲି ଭାବୁଛୁ କି ମୋ ମାଉସୀ ଯିଏ କି ମୋ ଭାଇ ଯେଉଁଠି ବି ଯିଏ ମରିଛି, ସିଏ ଯିଏ ଦେଉଛନ୍ତି ଦୋଷୀ ଯାହାକୁ ଦେଉଛନ୍ତି, ସିଏ ତ ଧରା ହିଁ ହେଉନି। ତାର ତ ଦୋଷ କୌଣସି ପ୍ରକାର ଦେଖାଯାଉନି, କିନ୍ତୁ ଅନ୍ୟ ଲୋକଙ୍କୁ ଦୋଷୀ ବୋଲି ଭାବି ଇଏ କରିକିନା ତାକୁ ଧରେଇକିନା ତାକୁ କୋର୍ଟ ଚାଲାଣ କରିଛନ୍ତି। ଏଇସବୁ ପ୍ଲାନିଂ କରିକିନା ବସିଛନ୍ତି। ଆମକୁ ନ୍ୟାୟ ଏଠି ମିଳିଲା କ'ଣ? ଏବେ ତାକୁ ମୋହରା ବନେଇକିନା କି କହିଥାନ୍ତେ ହଁ ଇଏ ମର୍ଡ଼ର କରିଛି, ଇଏ ଦୋଷୀ ସାବ୍ୟସ୍ତ ହେଇଯାଇଛି, ତାକୁ କୋର୍ଟ ଚାଲାଣ କରିକିନା କେସ୍ ଏବେ ବନ୍ଦ କରିଦେଇଥାନ୍ତେ। ତାପରେ କ'ଣଟା ହେଇଥାନ୍ତା?
ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର, ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ପୋଲିସ ବିଭାଗ ଏକ ପ୍ରକାର ଯେ ମୁଖ୍ୟ ଅଭିଯୁକ୍ତକୁ ଖସାଇବାକୁ ଚେଷ୍ଟା କରୁଛି, ଏମାନଙ୍କର ଅଭିଯୋଗ ରହିଛି। ଏମାନଙ୍କ ଅଭିଯୋଗ ରହିଛି ଯେ ଦେବାଶିଷ ପାତ୍ର ଏବଂ ଯେ ମ୍ୟାନେଜର ଭାବେ କାମ କରୁଥିଲେ ଇଏ ପ୍ରଭାତ ବେହେରା, ଏବଂ ପରବର୍ତ୍ତୀ ସମୟରେ କ'ଣ ବିବାଦ ହେଲା, ଦେବାଶିଷ ପାତ୍ର ଏବଂ ପ୍ରୀତିଶ ପାତ୍ର କାହିଁକି ଏଭଳି ଏକ ଷଡ଼ଯନ୍ତ୍ର କରିଲେ, ଯେଉଁ ଷଡ଼ଯନ୍ତ୍ରରେ ବଳି ପଡ଼ିଲେ ପ୍ରଭାତ ବେହେରା। କିନ୍ତୁ ଅଭିଯୋଗ ରହିଛି ଯେତେବେଳେ କୁନୁ ଭୋଇଙ୍କୁ ହତ୍ୟାକାରୀ ହିସାବରେ ପୋଲିସ ଗିରଫ କରୁଛି, ଏମାନଙ୍କର ଅଭିଯୋଗ ରହିଛି ଯେ ପ୍ରକୃତରେ କୁନୁ ଭୋଇ ହତ୍ୟାକାରୀ ନୁହେଁ, ବରଂ ଦେବାଶିଷ ପାତ୍ର ଏବଂ ପ୍ରୀତିଶ ପାତ୍ର ଏ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସେଥିପାଇଁ ଏମାନଙ୍କୁ ଗିରଫ ଦାବିରେ ଆଜି ଆଉ ଥରେ ପାହାଳ ଥାନା ଅଫିସ ତଥା ପାହାଳ ଥାନା ଆଗରେ ଏମାନେ ଘେରାଉ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲାଗି ରହିବ ଏବଂ ଥାନାରେ ନିଶ୍ଚିତ ଭାବରେ ଗୋଟେ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କଣ୍ଟ୍ରୋଲ କରିବାକୁ ଏକାଧିକ ଥାନାର ଥାନା ଅଧିକାରୀ ଆସି ପହଞ୍ଚିଛନ୍ତି। କିଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମହିଳା ପୋଲିସ କଥା କୁହନ୍ତୁ, ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏବଂ ଯେଉଁ ଚିତ୍ର ରହିଛି, ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ବଳବତ୍ତର ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ୍ ପ୍ଲସ୍।